ନମସ୍କାର, ଜୟ ଜଗନ୍ନାଥ ଭାଇ। କାହିଁକିନା ଦେଖୁଥିବେ, 2023ର ଆମକୁ ଯେଉଁ ପରାଜୟ ମିଳିଥିଲା ଅଷ୍ଟ୍ରେଲିଆ କତିରୁ, ଆମେ ବହୁତ ମାନେ ଦୁଃଖିତ ଥିଲୁ। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ସେ ମଧ୍ୟ ଚାହିଁଥିଲେ କି ଆଜି ଆମ ହାତକୁ ୱାର୍ଲଡ଼ କପ୍ ଆସୁ, କିନ୍ତୁ ସେ ସ୍ୱପ୍ନ ଆମର ପୂରଣ ହେଇନଥିଲା। କିନ୍ତୁ ତାପରେ ଯେଉଁ ନିରାଶା ହେଇଥିଲେ ଆମେ 2023ରୁ, ତାପରେ ଯେମିତି ଆମର ଚାମ୍ପିୟନ୍ ଟ୍ରଫି ଆଉ Asia Cup, T20 World Cup ଆଉ ଏବେ ମହିଳାର ଯେଉଁ ଓମେନ୍ସର ଯେଉଁ ୱାର୍ଲଡ଼ କପ୍ ODI, ତାକୁ ସଫଳତା ମିଳିଛି। ତ ପ୍ରେସ୍ ମିଟିଂ ଯେଉଁ ଥିଲା ଆମର ନରେନ୍ଦ୍ର ମୋଦିଙ୍କର, ଯେଉଁ ୱାର୍ଲଡ଼ କପ୍ ହାରିଲା ପରେ ଯେଉଁ ଯାଇକି ରୋହିତ ଶର୍ମା, ବିରାଟ କୋହଲି, ଆମ ଟିମ୍ ଇଣ୍ଡିଆ ଅଲ୍ ପ୍ଲେୟାର ସହିତ ଯେଉଁ ମିଟିଂ ଥିଲା, ତାଙ୍କୁ ଗୋଟେ ଉତ୍ସାହିତ କରିଥିଲେ। କାହିଁକିନା ଖେଳର ଏମିତି ଖେଳର ହାର ଜିତ ଅଛି, ମାନେ ଖେଳର ଏମିତି ବି ବହୁତ ହୁଏ, କିଛି ନାହିଁ, ତାଙ୍କୁ ଆଗକୁ ଆହୁରି ବଢ଼ି ଚାଲ, ଆହୁରି ବହୁତ ଭଲ ଖେଳିଥିଲ। ସେଇ କଥାଟିକୁ ଆଜି ଆମ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାର ଅଛନ୍ତି, ତାକୁ ଗୁରୁ ଜ୍ଞାନ ନେଇକି ଆଜି ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇକି ସବୁ ବିଶ୍ୱର ସବୁ କପ୍, ଯେଉଁ ଆମର ବିଶ୍ୱର ଯେଉଁ ଚାମ୍ପିୟନ୍ ଟ୍ରଫି ହେଇଗଲା, ଆମର T20 world cup ହେଇଗଲା, ଏବେ ମହିଳାର ଦେଖୁଥିବେ ବିଶ୍ୱକପ୍, ତାକୁ ମଧ୍ୟ ଜିତିବା, ଯାହା ହଉ ଇଏ ଆମ ଗର୍ବ, ମାନେ ବହୁତ ଗର୍ବିତ କଲା ଆମ ସାରା ଭାରତବାସୀକୁ। ବହୁତ ଖୁସି ଲାଗୁଛି ଆଜି ଏ ଗର୍ବିତ ଆମେ ବି ବହୁତ ଅଛି। ଯାହା ହଉ, ଏମିତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଓଠରେ ଏମିତି ହସ ଆଣିଦିଅ ଏମିତି କ୍ରିକେଟ ଖେଳଙ୍କୁ। ମୁଁ ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କୁ ମଧ୍ୟ ଆମକୁ ଆଉ କେବେ ନିରାଶା କରିନାହାନ୍ତି। 2023 ପରେ ଆମେ କେବେ ନିରାଶା ହେଇନୁ କ୍ରିକେଟରୁ। ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବଢ଼ିଆ ପରଫର୍ମାନ୍ସ ଦେଇ ଆମେ ବିଶ୍ୱ ବିଜେତା ହେଇ ଚାଲିଛୁ। ଦେଖାଯିବ, ଆଗକୁ ତ ଆହୁରି ସଫର ଅଛି। ମୋର ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍, କାହିଁକିନା ଏମିତି ଟିମ୍ ଇଣ୍ଡିଆ ଆଗକୁ ବହୁତ ଭଲ ଖେଳୁ, ଆହୁରି ଏମିତି ଭଲ ପରଫର୍ମାନ୍ସ ଦେଉ, ଆମକୁ ବିଶ୍ୱ ବିଜେତା କରିଚାଲୁ। ଜୟ ଭାରତ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ।